ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ବିରି ଚାଉଳରେ ହେଉଥିବା ଗେଟେଇ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସହଜରେ ବନିଯାଇଥାଏ ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ପିଠା ବନାଇବା ପାଇଁ ଏଇଠି ମୁଁ 2 କପ୍ ଅରୁଆ ଚାଉଳ ନେଇଛି ଆଉ 1 କପ୍ ବିରି ନେଇଛି। ଏଇଠି ମୁଁ ଚୋପା ଲଗାବାଲା ବିରି ନେଇଛି। ଏଇ କପ୍ରେ ମୁଁ ମାପିକି 2 କପ୍ ଚାଉଳ ଆଉ 1 କପ୍ ବିରି ନେଇଛି ଆଉ ତାକୁ 6ରୁ 7 ଘଣ୍ଟା ଭିଜେଇକି ଭଲସେ ଧୋଇ ନେଇଛି। ଏବେ ବିରିକୁ ଆମେ ବାଟି ନେବା, ଅଲଗା ବାଟିବା ଆଉ ଚାଉଳକୁ ବାଟିବାନି, ଚାଉଳକୁ ଆମେ ଗୁଣ୍ଡ କରିନେବା। ଏବେ ଦେଖନ୍ତୁ, ମୁଁ ଏଇଠି ବିରିକୁ ଏମିତି ଗୋଟେ ଛୋଟ ଜାର୍ରେ ନେଇଯାଇଛି। ଛୋଟ ଜାର୍ରେ ଆମର ବହୁତ ବଢ଼ିଆ ସେ ବାଟି ହେଇଯାଇଥାଏ। ଅଳ୍ପ ଟିକେ ସେଥିରେ ପାଣି ପକାଇକି ବାଟି ନେଉଛି ଆଉ ଚାଉଳକୁ ମଧ୍ୟ ମୁଁ ଏଠି ଗୁଣ୍ଡ କରି ନେଇଛି ଆଉ ଗୋଟେ ଚଲାରେ ଏମିତି ଚଲେଇ ନେଉଛି। ଆଉ ଚଲେଇକି ଆମେ ଚୁନା ବାହାର କରିସାରିଲା ପରେ ଆମର ଯେଉଁ ଖଦଡ଼ା ବାହାରିଥାଏ ବା ଯେଉଁ ମଳୁଖ ବାହାରିଥାଏ, ସେଇ ମଳୁଖକୁ ଆମେ ଫୋପାଡ଼ିବାନି, ଏଇ ପିଠାରେ ହିଁ ୟୁଜ୍ କରିବା। ଏବେ ଦେଖନ୍ତୁ, ବିରିକୁ ମୁଁ ବାଟି ନେଇ ଆସିଛି ଆଉ ତାକୁ ହାତରେ ଏକଦମ ବଢ଼ିଆ ସେ ଫେଣେଇ ନେବା। ବିରିଟା ଆମର ଯେତେ ଭଲସେ ଫେଣେଇ ହେବ, ପିଠାଟା ଆମର ସେତେ ଭଲ ହେବ। ଦେଖନ୍ତୁ, ବିରିଟା ଆମର କେତେ ବଢ଼ିଆ ସେ ଫେଣେଇ ହେଇଯାଇଛି ଆଉ ପୁରା ତା'ର କଲର୍ ବି ଚେଞ୍ଜ ହେଇଯାଇଛି, ପୁରା ଧଳା ଦେଖାଯାଉଛି ଆଉ ହାଲକା ମଧ୍ୟ ହେଇଯାଇଛି। ଆଉ ସେଥିରେ ଆମେ ଅଳ୍ପ ଅଳ୍ପ କରି ଚୁନାକୁ ପକାଇକି ଗୋଳେଇ ନେବା। ସବୁ ଚୁନା ଗୁଡ଼ିକୁ ପକାଇବାନି ଏକା ସହିତ, ଆମେ ଅଳ୍ପ ଅଳ୍ପ କରି ପକାଇବା। ଯେତିକି ଲାଗିବ ସେଥିରେ ଆମେ ଚୁନାକୁ ପକାଇକି ତାକୁ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆକୁ ଭଲସେ ଗୋଳେଇ ସାରିଲା ପରେ ଟିକେ ପାଣିଆ ଲାଗୁଛି, ସେଥିରେ ମୁଁ ଆଉ ଅଳ୍ପ ଟିକେ ସେଥିରେ ଚୁନା ଦେଉଛି। ଆଉ ଏଇଠି ମୁଁ ସବୁ ଚୁନା ଦେଇନି, ମୋର ଅଳ୍ପ କିଛି ବଳିଛି ଚୁନା। ବାକି ଚୁନାକୁ ପକାଇ ଆମେ ତାକୁ ଭଲସେ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟରଟା ଆମର ଏମିତି ହିଁ ରହିବା ଦରକାର। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ତାକୁ ଭଲସେ ଟିକେ ଗୋଳେଇ ନେବା। ଆଉ ଏ ପିଠାଟା ଆମର ଆଉ ଟିକେ ଭଲସେ ଫୁଲିବା ପାଇଁ ମୁଁ ଏଇଠି ଛୋଟ ଚାମଚରେ ହାଫ୍ ଚାମଚରୁ ଟିକେ କମ୍ ବେକିଂ ସୋଡ଼ା ପକାଇଥିଲି। ମୋର ଭିଡ଼ିଓରେ ସ୍କିପ୍ କରିଯାଇଛି, ତେଣୁ ଏଥିରେ ଅଳ୍ପ ଟିକେ ବେକିଂ ସୋଡ଼ା ପକାଇ ନେବେ, ପିଠାଟା ଆମର ଆଉ ଟିକେ ଭଲସେ ଫୁଲିଯିବ। ଏବେ ସେଇ ଚୁନା ଚଲେଇ ସାରିବା ପରେ ଯେଉଁ ମଳୁଖ ବାହାରିଥିଲା, ସେଇ ମଳୁଖ ସହିତ ମୁଁ ଏଇଠି ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ଏଇସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ପକାଇ ତାକୁ ଭଲସେ ବାଟି ନେବା। ଆଉ ପିଠାର ଭଲ ବାସ୍ନା ଆସିବା ପାଇଁ ଏ ନଡ଼ିଆ ସହିତ ମୁଁ ଏଠି ତିନୋଟି ଗୁଜୁରାତିକୁ ପକାଇକି ବାଟି ନେଉଛି। ଆଉ ଏଇ ଗେଟେଇ ପିଠା ଛାଣିବା ପାଇଁ ମୁଁ ଏଠି ଗୋଟେ ଡିଶ୍ଟେ ନେଇଛି ଆଉ ସେଥିରେ ମୁଁ ଏଇ ଗ୍ଲାସ୍ରେ ମାପିକି 3 ଗ୍ଲାସ୍ ପାଣି ନେଇଛି। ଆଉ ଏଇ ପାଣିରେ ହିଁ ସେ ପିଠାକୁ ଆମେ ଛାଣିବା। ବର୍ତ୍ତମାନ ସେ ପାଣିକୁ ଆମେ ଭଲସେ ଫୁଟେଇ ନେବା। ଆଉ ତା ଭିତରେ ଦେଖନ୍ତୁ, ମୁଁ ଏଇ ନଡ଼ିଆ ଆଉ ସେ ଚାଉଳକୁ ବାଟି ନେଇଛି। ଏବେ ସେଥିରେ ଆମେ କ୍ଷୀର ମିଶାଇ ନେବା। ଏଇଠି ମୁଁ ଗୋଟେ କପ୍ରେ 2 କପ୍ କ୍ଷୀର ନେଇଛି। ଆଉ ଏଇଠି ମୁଁ ବଏଲ୍ କରିକି ରଖିଥିବା କ୍ଷୀରକୁ ନେଉଛି ଆଉ ସେଥିରେ ଆମେ ମିଠା ପାଇଁ ଗୁଡ଼ ପକାଇ ନେବା। ଏଇଠି ମୁଁ 1 କପ୍ ଗୁଡ଼ ନେଇଛି, ଆପଣ ଚାହିଁଲେ ଏଠି ଚିନି ମଧ୍ୟ ନେଇପାରିବେ। ଏବେ ଏହାକୁ ଭଲସେ ଗୋଳେଇ ନେବା। ଆଉ ମିଠାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ 1 କପ୍ ଗୁଡ଼ ଦେଲେ ମିଠାଟା ଆମର ଠିକ୍ ହୋଇଥାଏ ଆଉ ପିଠାଟା ଟିକେ ମିଠା ଲାଗିଲେ ଖାଇବାକୁ ଭଲ ଲାଗିଥାଏ। ପାଣି ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଫୁଟି ଯାଇଛି। ଏବେ ସେଥିରେ ହାତରେ ଏମିତି ପିଠଉକୁ ନେଇକି ପକାଇବା ଆଉ ସାଇଜ୍ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ଆଉ ଏ ପିଠାଟା ପାଣିରେ ହିଁ ଏମିତି ସିଝିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ପିଠାକୁ ଆମେ ଭଲସେ ସିଝିବାକୁ ଦେବା। ଏବେ ଦେଖନ୍ତୁ, ପାଣିଟା ଆମର ବହୁତ ବଢ଼ିଆ ସେ ଫୁଟୁଛି ଆଉ ପିଠାଟା ଆମର ଦେଖନ୍ତୁ ପାଣିରେ ଭାସୁଛି। ବିରିଟା ଆମର ଯେତେ ଭଲସେ ଫେଣେଇ ହେବ ନା, ପିଠାଟା ଏମିତି ପାଣିରେ ଭାସିବ। ଏବେ ଦେଖନ୍ତୁ, ପିଠାଟା ଆମର ଅଧା ହେଇଗଲାଣି ଆଉ କେତେ ବଢ଼ିଆ ସେ ଫୁଲିଛି ଆଉ ତା ଭିତରେ ମଧ୍ୟ ଫାଟିଯାଇଛି। ତେଣୁ ପିଠାକୁ ଆଉ ଟିକେ ଭଲସେ ହେବା ପାଇଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ପାଣିରେ ଫୁଟେଇ ନେବା। ଆଉ ଗୋଟେ ଚାମଚ ସାହାଯ୍ୟରେ ପିଠାକୁ ଟିକେ ଏମିତି ଉପର ତଳ କରି ନେଉଥିବା, ଯେମିତି ଆମର ସବୁ ପଟ ଗୁଡ଼ିକ ଭଲସେ ହେଇଯିବ। ଏବେ ଦେଖନ୍ତୁ, ପିଠାଟା ଆମର ଭଲସେ ହେଇଗଲାଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଏଥିରେ ଯେଉଁ ନଡ଼ିଆ ଆଉ ଚାଉଳ ବାଟିକି ରଖିଥିଲେ, ତାକୁ ଆମେ ଏଇଠି ପକାଇକି ଭଲସେ ତାକୁ ଗୋଳେଇ ନେବା। ଆଉ ଏ ବ୍ୟାଟରକୁ ଦେଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ପୁରା କ୍ଷୀରିଟା ପୁରା ବହଳିଆ ହେଇଯାଉଛି। ଆଉ ତାକୁ ଭଲସେ ଏମିତି ଟିକେ ଗୋଳେଇ ନେବା। ଏବେ ସେଥିରେ ଗୋଟେ ତେଜପତ୍ର ପକାଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏ କ୍ଷୀରିକୁ ଆମେ ଏମିତି ଫୁଟେଇ ନେବା। ଏବେ ଦେଖନ୍ତୁ, ଏ କ୍ଷୀରିଟା ଆମର କେତେ ବହଳିଆ ହେଇଗଲାଣି। ଆଉ ଏମିତି ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପିଠା ସହିତ ଏ କ୍ଷୀରିକୁ ଭଲସେ ଫୁଟେଇ ନେବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓରେ ଲାଇକ୍ଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଅଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଦେଖନ୍ତୁ, ଆମର ଗେଟେଇ କ୍ଷୀରି ବର୍ତ୍ତମାନ ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେଲା ପରେ ଆମେ ଗୋଟେ ପ୍ଲେଟ୍ରେ ଏମିତି ସର୍ଭ କରିନେବା। ପିଠା ତ ଆପଣ ବିଭିନ୍ନ ପ୍ରକାର କରିକି ଖାଇଥିବେ, ତ ଏଇ ପ୍ରୋସେସ୍ରେ ଗେଟେଇ ପିଠା ଥରେ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଖାଲି ପୂଜା ପର୍ବ କାହିଁ, ଯେତେବେଳେ ଇଚ୍ଛା କରିବେ ଏମିତି ପିଠା ବନେଇକି ଖାଇପାରିବେ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି, ସେ ପର୍ଯ୍ୟନ୍ତ ରହୁଛି। Thank you.